ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ପିଲେ, ମୁଁ ଆଜି ବହୁତ ଦୁଃଖିତ, କାହିଁକିନା ଖାଇଲା ବେଳେ ଗୋଟେ ମୋ ଝିଅ ଦୁଇଟା ନ୍ୟୁଜ୍ ଲଗେଇଦେଲା। ମୁଁ ସେଇ ଅଷ୍ଟମ ପିଲାର ଯେଉଁ ମୋବାଇଲ କିଣିକି ଫ୍ରି ଫାୟାର୍ କ'ଣ ସେ ଗେମ୍ ଖେଳିକି ଲକ୍ଷେ ବାପା ମାଆଙ୍କ ଆକାଉଣ୍ଟରୁ ସାରି ଦେଇଛି। ଯେହେତୁ ଆତ୍ମହତ୍ୟା କଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ପିଲେ। ମାଆଙ୍କୁ ଡାକୁଛି, ତମମାନଙ୍କ ମନରେ ସେ ପ୍ରକାର ଅପଶକ୍ତି ବି ମା ନ ପଶୁ। ମୋ ପିଲାମାନଙ୍କ ମନରେ ସେ ପ୍ରକାର ଅପଶକ୍ତି କଦାପି ଯଦି ଥିବ, ତାକୁ ଦୂରେଇ ଦେ। ତେଣୁ ପିଲାମାନେ, ତୁମକୁ ମୋର ବିଶେଷ ଅନୁରୋଧ, ତୁମେ ସବୁ ଶିକ୍ଷା ଗ୍ରହଣ କରୁଛ, ଶିକ୍ଷା ଗ୍ରହଣ କରି ଯଦି ମୂର୍ଖ ଭଳି କାମ କରିବ, ତାହେଲେ ସେ ଶିକ୍ଷା ଗ୍ରହଣର କ'ଣ ମାନେ କିଛି ଅଛି ପିଲେ? ତେଣୁ ମୋର ବିଶେଷ ତୁମମାନଙ୍କୁ ଅନୁରୋଧ, ତୁମମାନେ ସେ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରୁହ। ବାପା ମା' କେବଳ ତୁମକୁ ଗୋଟିଏ ମୋବାଇଲ ଦେଇଛନ୍ତି, ତୁମେ କିପରି ମୋବାଇଲ ସାହାଯ୍ୟରେ ଶିକ୍ଷା ଗ୍ରହଣ କରିପାରିବ, ତୁମ ପାଠ୍ୟପୁସ୍ତକର ଯେତିକି ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବ, ସେଥିପାଇଁ ମୋବାଇଲକୁ ୟୁଜ୍ କର, ନୋଟ୍ କର, ଖାତା ସହିତ କଲମ ସହିତ ଟଚ୍ ରଖି ଖାଲି ମୋବାଇଲଟାକୁ ଧରିକି ମିସୟୁଟିଲାଇଜ୍ କରନି। ମୁଁ ବାରମ୍ବାର କହିଛି, କିନ୍ତୁ ଆଜି ଯେତେବେଳେ ଶୁଣିଲି ମୋତେ ଭାରି ଦୁଃଖ ଲାଗିଲା। ମୁଁ ସେଥିପାଇଁ ମାଆଙ୍କ ପାଖରେ ତାର ଆତ୍ମାର ସଦ୍ଗତି ପାଇଁ ସେ ପିଲାଟିର 5 ମିନିଟ୍ ପ୍ରେୟାର କଲି। ମା ତାକୁ ଆଉ ଥରେ ଆତ୍ମା ତ ପିଲେ ତୁମେ ଜାଣିଛ ନଷ୍ଟ ହୁଏ ନାହିଁ, କେବଳ ଯେମିତି ଶକ୍ତି ପିଲେ ନଷ୍ଟ ହୁଏ ନାହିଁ, ଗୋଟିଏ ଶକ୍ତିରୁ ଅନ୍ୟ ଶକ୍ତିକୁ ରୂପାନ୍ତରିତ ହୁଏ, ସେହିପରି ତୁମ ଭିତରେ ଯେଉଁ ଆତ୍ମା ଅଛି ସେ କେବେ ନଷ୍ଟ ହେବ ନାହିଁ ପିଲେ। ତା ନିଶ୍ଚିତ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେବ। ତେଣୁ ସେଇ ପିଲାର ଆତ୍ମା ମା ତାକୁ ଆଉ ଗୋଟିଏ ମଣିଷ ରୂପ ଦେ, ସେ ଆଉ ଥରେ ମଣିଷ ଜୀବନର ସ୍ୱାଦ କିଛି ଚାଖୁ। ପିଲେ, ଆମେ ମଣିଷ ହେଇଛେ, ଭଲ ମଣିଷ ହେବା, ଜୀବନର ବିଭିନ୍ନ କାର୍ଯ୍ୟଶୈଳୀରେ ତାର ସ୍ୱାଦ ଚାଖିବା, କିନ୍ତୁ ତା ଅର୍ଥ ନୁହେଁ ଯେ କୌଣସି କୁକର୍ମ କରି ଆମେ ସେଥିରୁ ତାର ଫଳ ଭୋଗିବା। ସେଥିପାଇଁ ମୁଁ କେବେ ଚାହେଁନି। ତେଣୁ ତୁମମାନଙ୍କୁ ମୋର ବିଶେଷ ଅନୁରୋଧ, ତୁମମାନେ ସେ ପ୍ରକାର କାର୍ଯ୍ୟ ଜମା କରିବ ନାହିଁ ପିଲେ। ତାହେଲେ ଦେଖ, ଆମେ ସେଇ ଅନୁଶୀଳନୀ 4C part, ମୋର ମନ ଆଜି ଭଲ ନାହିଁ, ତେଣୁ ଦେଖ ଅନୁଶୀଳନୀ 4C part ଭି ଆମେ କରିବାକୁ ଯିବା। ତାହେଲେ ଦେଖ ପିଲେ, ତାହେଲେ ସେଇ ପାର୍ଟ ଭିରେ 15 ନମ୍ବର କ'ଣ ଦେଇଛି ଦେଖିବା ପିଲେ। ଦୁଇଟି ଷ୍ଟେସନ, ତା ମଧ୍ୟରେ ଦୂରତା ହେଉଛି ପିଲେ ଏ ଆଉ ଗୋଟିଏ ବି। ଛାଡ଼ ପିଲେ, ଯେ ଯାହାର ଯେତିକି ଦିନ ଅଭିନୟ କରିବାକୁ ଥିବ ସେତିକି ଦିନ ସେ ମଞ୍ଚରେ ଅଭିନୟ କରିବ, ତା କାର୍ଯ୍ୟ କରି ସେ ବିଦାୟ ନେବ। କିନ୍ତୁ ଗୋଟେ ପିଲା ଯଦି ଅଧା ଅଭିନୟ କରି ବିଦାୟ ନେଉଛି, ସେଥିପାଇଁ ମୁଁ ଭାରି ଦୁଃଖିତ ପିଲେ। ସେଥିପାଇଁ ପଢ଼ିଲା ବେଳକୁ ମୋତେ ଭାରି ଇଏ ଲାଗୁଛି, ସଙ୍କୋଚ ଲାଗୁଛି ମୋବାଇଲ ସାହାଯ୍ୟରେ। ତେଣୁ ଦେଖ, ଦୁଇଟି ଷ୍ଟେସନ ଏ ଆଉ ବି ମଧ୍ୟରେ ଦୂରତା ହେଉଛି 192 କିଲୋମିଟର, 192 କିଲୋମିଟର। ଦ୍ରୁତଗାମୀ ଟ୍ରେନ୍ ଏରୁ ବି ଯିବାକୁ ଯେତିକି ସମୟ ନିଏ, ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ଯଦି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହାରାହାରି ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗଠାରୁ 16 କିଲୋମିଟର କମ୍ ହୁଏ, ତେବେ ଟ୍ରେନ୍ ଦ୍ୱୟର ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଏଇଠି ଆମେ ଗୋଟେ ଧରିବା ଏକ୍ସ। ଦେଖ, ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗଠାରୁ 16 କିଲୋମିଟର କମ୍। ତାହେଲେ ମନେକର ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗକୁ ଆମେ ଏକ୍ସ ଧରିବା। ମୁଁ ପ୍ରଶ୍ନକୁ ବାରମ୍ବାର ପଢ଼ୁଛି କାହିଁକି ପିଲେ, କାଲି ଭିଡ଼ିଓଟି ଦେଖିଥିବ ନିଶ୍ଚୟ। ତେଣୁ ମଣିଷ ମାତ୍ରକେ ମିଷ୍ଟେକ୍। କାଲି ମୁଁ ଆସି କରୁ କରୁ ଅଙ୍କଟି ଭୁଲ ହେଇଯାଇଥିଲା, ପୁଣି ତାକୁ ସଂଶୋଧନ କଲି ପିଲେ। ତେଣୁ ତୁମେମାନେ ଏହିପରି ଯଦି କେଉଁଠି ଭୁଲ ହେଇଯାଇଥିବ ମୋତେ କ୍ଷମା କରିବ। କିନ୍ତୁ ତୁମକୁ ମୋର ବିଶେଷ ଅନୁରୋଧ, ଆଜି ଯେଉଁଭଳି ଗୋଟେ ଅଘଟଣ ହେଲା, ଅଷ୍ଟମ ପିଲାଟେ କଲା, ସେଭଳି କାର୍ଯ୍ୟରୁ ନିବୃତ୍ତ ରହିବ। ଲକ୍ଷେ ଟଙ୍କା ଯାଇଛି ଯାଉ, ତୁମେ ଏତେ ମ୍ରିୟମାଣ ଭାଙ୍ଗି ପଡ଼ିବ ନାହିଁ ମୋର କୁନି କୁନି ପିଲା। ମୋର ବିଶେଷ ଅନୁରୋଧ। ତେଣୁ ତୁମେ ଗୋଟିଏ କଥା ସବୁବେଳେ ମନେ ରଖ, ଆଜି ଆମେ ଏଇଠି ସମସ୍ତେ ଉପସ୍ଥିତ, ତେଣୁ ଟିକେ ପିଲେ ଆଜି ବହୁତ ସମୟ ଖରାପ, ସେଥିପାଇଁ ମୁଁ ବହୁତ ଦୁଃଖିତ ପିଲେ ସେ ପିଲାଟି ପାଇଁ। ତେଣୁ ପିଲେ ଟିକେ ରୁହ। ତାହେଲେ ପିଲେ ଦେଖ, ଲାଇନ୍ଟି ପଳେଇ ଯାଇଥିବାରୁ ମୁଁ ଆଉ ଥରେ ତାକୁ ସୁଟିଂ କରୁଛି, ଦେଖ। ତାହେଲେ ତମେ ମନେକର ଲେଟ୍ ଲେଖିବ, ଲେଟ୍ ଦ୍ରୁତଗାମୀ ଟ୍ରେନ୍ ଘଣ୍ଟା ପ୍ରତି ବେଗ, ଟ୍ରେନ୍ ଘଣ୍ଟା ପ୍ରତି ବେଗ ପିଲେ କେତେ କିଲୋମିଟର ଧରିବ? X kilometre. ମନେକର ଲେଟ୍ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର। ତାହେଲେ ସେ କହିଛି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହାରାହାରି ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗଠାରୁ 16 କିଲୋମିଟର କମ୍। ତାହେଲେ ଲେଖିବ ପାସେଞ୍ଜର ଟ୍ରେନ୍, ବୁଝେଇକି କରିବା ପିଲେ। ପାସେଞ୍ଜର ଟ୍ରେନ୍ ପିଲେ କେଉଁ ଟ୍ରେନ୍? ପାସେଞ୍ଜର ଟ୍ରେନ୍, ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ପିଲେ ଦ୍ରୁତଗାମୀ ଟ୍ରେନ୍ ଘଣ୍ଟା ପ୍ରତି ବେଗ ଠାରୁ, ଦ୍ରୁତଗାମୀ ଟ୍ରେନ୍ ଘଣ୍ଟା ପ୍ରତି ବେଗ ଠାରୁ, ଘଣ୍ଟା ପ୍ରତି ବେଗ ଠାରୁ 16 କିଲୋମିଟର କମ୍। 16 କିଲୋମିଟର ପିଲେ କ'ଣ କମ୍। ପିଲେ ବୁଝିପାରିଲ? ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ, ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଠାରୁ 16 କିଲୋମିଟର କମ୍। ତାହେଲେ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ହେଇଛି ପିଲେ? X kilometre. ତାହେଲେ ପାସେଞ୍ଜର ଟ୍ରେନ୍ର ଲେଖିବ, ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଏକ୍ସ ମାଇନସ୍ 16 କିଲୋମିଟର। ପିଲେ ମଝିରେ ଲାଇନ୍ ପଳେଇଲା, ତେଣୁ ଭିଡ଼ିଓରେ କିଛି ଯଦି ଅକଳିଆ ଥାଏ ଟିକେ ଚଳେଇବ। ତେଣୁ ତୁମେ ମନେ ରଖ। ତାହେଲେ ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଲା ପିଲେ ଏକ୍ସ ମାଇନସ୍ 16 କିଲୋମିଟର। ତାହେଲେ ଆମେ ଆଗକୁ ଯିବା। 192 କିଲୋମିଟର ସେ ଯାଇଚେନି। ତାହେଲେ ଦେଖିବା ଦ୍ରୁତଗାମୀ ଟ୍ରେନ୍କୁ କେତେ ସମୟ ନେଇଛି ଏବଂ ପାସେଞ୍ଜର ଟ୍ରେନ୍କୁ କେତେ ସମୟ ନେଇଛି। ତାହେଲେ ଆମେ ମୋଟ 192 କିଲୋମିଟର ଯାଇଚେନି। ତାହେଲେ ମନେକର ଏ ଦ୍ରୁତଗାମୀ ଟ୍ରେନ୍ଟି ଲେଖିବ, ଦ୍ରୁତଗାମୀ ଟ୍ରେନ୍ଟି ଏକ୍ସ କିଲୋମିଟର ଯିବା ପାଇଁ, ଏକ୍ସ କିଲୋମିଟର ପିଲେ ବୁଝିପାରୁଛ ତ? ଏକ୍ସ କିଲୋମିଟର ଯିବା ପାଇଁ ସମୟ ନିଏ, ସମୟ ନିଏ ପିଲେ କେତେ ଘଣ୍ଟା? 1 ଘଣ୍ଟା। ତାହେଲେ ଆମର କେତେ କିଲୋମିଟର ଯିବ ସେ? 192 କିଲୋମିଟର। 192 କିଲୋମିଟର ଯିବା ପାଇଁ ସମୟ ନେବ, ଯିବା ପାଇଁ ପିଲେ ସମୟ ନେବ ତାହେଲେ କେତେ? ଅତଏବକୁ ଶେଷରେ ଗୁଣି ମୂଳରେ ହରିବା। ତାହେଲେ 192 ଗୁଣନ 1 ଡିଭାଇଡେଡ଼ ବାଇ ଏକ୍ସ, ତା ଅର୍ଥ 192 ବାଇ ଏକ୍ସ କ'ଣ ଘଣ୍ଟା, ଏତିକି ଘଣ୍ଟା, କାରଣ 1 ଘଣ୍ଟା। ସେମିତି ପାସେଞ୍ଜର ଟ୍ରେନ୍ ହିସାବ କରିବା। ପାସେଞ୍ଜର ଟ୍ରେନ୍ଟି ଦେଖ, ଏକ୍ସ ମାଇନସ୍ 16 କିଲୋମିଟର ଯିବା ପାଇଁ, କିଲୋମିଟର ଯିବା ପାଇଁ ସମୟ ନିଏ କେତେ ଘଣ୍ଟା ପିଲେ? 1 ଘଣ୍ଟା। ସମୟ ନିଏ କେତେ ଘଣ୍ଟା ପିଲେ? 1 ଘଣ୍ଟା। ଅତଏବ 192 କିଲୋମିଟର ଯିବା ପାଇଁ ସମୟ ନେବ ସମାନ 192 ଗୁଣନ 1 ବାଇ ଏକ୍ସ ମାଇନସ୍ 16, ଏତିକି ଘଣ୍ଟା, ବା 192 ବାଇ ଏକ୍ସ ମାଇନସ୍ 16 ଘଣ୍ଟା। ପିଲେ ବୁଝିପାରିଲ?
ତାହେଲେ ଆମେ ଏଠି ଇକ୍ୱେସନ୍ କରିବା। ପିଲେ, ପ୍ରବଳ ବର୍ଷା ହେଉଛି, ତେଣୁ ଏ ଭିଡ଼ିଓ ସୁଟିଂରେ ଯଦି କିଛି ଅସୁବିଧା ଥାଏ ତାହେଲେ ତୁମେ ନିଶ୍ଚୟ ଆଡ଼ଜଷ୍ଟ କରିବ ପିଲେ, କାରଣ ଲାଇନ୍ କଟିଯାଇଛି। ତେଣୁ ବୁଝିପାରିଲ ପିଲେ? ତେଣୁ ଆମକୁ 192 କିଲୋମିଟର ଏତିକି ଘଣ୍ଟା ଲାଗୁଛି ଏବଂ ପାସେଞ୍ଜର ଟ୍ରେନ୍କୁ ଆମେ ଦେଖିବା ଯେ 192 କିଲୋମିଟର ଯିବା ପାଇଁ ସମୟ କେତେ ଲାଗୁଛି ଏବଂ ଦ୍ରୁତଗାମୀ ଟ୍ରେନ୍ଟି ଘଣ୍ଟା ପ୍ରତି ବେଗ ଅନୁସାରେ 192 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଛି। ତୁମେ ନିଶ୍ଚୟ ଜାଣିଛ, ପାସେଞ୍ଜର ଟ୍ରେନ୍ଟି ଅଧିକ ସମୟ ନେଇଥିବ, ଦ୍ରୁତଗାମୀ ଟ୍ରେନ୍ଟି କମ୍ ସମୟ ନେବ। ତାହେଲେ ଆଉ କ'ଣ କହିଛି ଇକ୍ୱେସନ୍ କରିବା ପାଇଁ ଦେଖ। ଏକ ଦ୍ରୁତଗାମୀ ଟ୍ରେନ୍ ଏରୁ ବି ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ନିଶ୍ଚିତ 2 ଘଣ୍ଟା ଅଧିକ ସମୟ ପାସେଞ୍ଜର ଟ୍ରେନ୍ଟି ନେବ। ତାହେଲେ ଲେଖିବ ଏଠି, ଲେଖିବ, ଲେଖ ଏଠି ପିଲେ, ମୁଁ ଲେଖୁନି, ତୁମେ ଲେଖ, ନୋଟ୍ କର। ମୁଁ ଆଉ ଏତେ ଲେଖିବା ପାଇଁ ପିଲେ ଜାଗା ନାହିଁ, ତୁମକୁ ବିଶେଷ ଅନୁରୋଧ, ଲେଖ ଯେ ଏକ ଦ୍ରୁତଗାମୀ ଟ୍ରେନ୍, ଲେଖ, ଦ୍ରୁତଗାମୀ ଟ୍ରେନ୍ ଏରୁ ବି ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ପିଲେ ଲେଖିଲ ତ? ମୁଁ ଆଉ ଲେଖିନି, ଏଠି ଲେଖିବ। ଲେଖିଲ? ଆଉ ଥରେ ଡାକୁଛି, ଲେଖ। ଏକ କାଳେ ଲେଖୁନ ମୁଁ କୁନି ପିଲା, ମୁଁ ବାରମ୍ବାର କହୁଛି, ଲେଖ। ଏକ ଦ୍ରୁତଗାମୀ ଟ୍ରେନ୍ ଏରୁ ବି ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ତେଣୁ according to question 192 by x minus 16, 192 by x is equal to 2 ଘଣ୍ଟା। କେତେ ଘଣ୍ଟା ପିଲେ? 2 ଘଣ୍ଟା। ତାହେଲେ ପିଲେ ଦେଖ, 192 ମୁଁ ନିଶ୍ଚିତ ଭାବେ କମନ୍ ନେବି, ଆଉ ରହିଯିବ 1 ମାଇନସ୍ ଏକ୍ସ ମାଇନସ୍ 16 ବିଯୁକ୍ତ 1 by x is equal to 2। ତାହେଲେ ଲସାଗୁ ହେବ ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ 16, ଆକୁ ଆଧରେ ହରିବି ଏକ୍ସ, ଆକୁ ଆଧରେ ହରିଲେ ଏକ୍ସ ଏକ୍ସ କଟିଗଲେ x minus 16 is equal to 2 by କେତେ? 192। 2 କେ 2 ନୂଆ 18, 1 212। ତାହେଲେ ଆକୁ ବନ୍ଧନୀ ଖୋଲ, x minus x plus 16 is equal to x square minus 16 x is equal to 1 by 96। 2 ନୂଆ 18, 212, ଏକ୍ସ ଏକ୍ସ କଟିଗଲା। ତାହେଲେ କେତେ ରହିଲା ପିଲେ? ବଜ୍ର ଗୁଣନ କର, ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ, 16 ଇଣ୍ଟୁ 96। ତାହେଲେ ପିଲେ, ଦ୍ୱିଘାତୀ ସମୀକରଣଟି ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ବିଯୁକ୍ତ 16ରେ 96 ପିଲେ ଗୁଣିବ ନିଶ୍ଚିତ ଭାବେ। ତାହେଲେ 16ରେ 96 ଗୁଣିଲେ କେତେ ହେବ ପିଲେ? 96 ଗୁଣନ 16, 636, 6 ରଖିଲେ 3, 6 ନୂଆ 54, 3 57, 1 6 6, 1 ନୂଆ 9, 6 7 6 13, 3 ରଖିଲେ 1, 9 5 1536। ପିଲେ କେତେ? 1536 is equal to 0। ଦେଖ, ଗୋଟେ ଦ୍ୱିଘାତୀ ସମୀକରଣ ଫର୍ମ ହେଲା। ତାପରେ ଆମେ ଦ୍ୱିଘାତୀ ସମୀକରଣ ଫର୍ମ ହେଲା ପରେ ତୁମେ ଜାଣିଛ, ସାର୍ କହିଛନ୍ତି ଏ ଦ୍ୱିଘାତୀ ସମୀକରଣକୁ ଆମେ ନିଶ୍ଚିତ ଭାବେ ସମାଧାନ କରିବା। ତେଣୁ କିପରି ଆମେ ସମାଧାନ କରିବା ଦେଖିବା। ପିଲେ ଦେଖ, ତାହେଲେ ଇଏ ଗୋଟେ ଦ୍ୱିଘାତୀ ସମୀକରଣ ହେଲା ପରେ ଗୁଣିଲେ ହେବ 1536, ମିଶାଇଲେ ହେବ ମାଇନସ୍ 16। ତାହେଲେ ପିଲେ କହିଦେବ କି ସଂଖ୍ୟା ଦୁଇଟା କିଏ? ନିଶ୍ଚିତ ଭାବେ ମୁଁ କୁନି ପିଲା ଚିନ୍ତା କରି କହିଦେବେ। ତେଣୁ ପିଲେ, ଏ ଭିଡ଼ିଓଟିକୁ ଦେଖିବ। ମୁଁ ଆଉ ଥରେ ସୁଟିଂ କରିବାକୁ ବହୁତ ପିଲେ କଷ୍ଟ ହେଉଛି, ତେଣୁ ବହୁତ ବାଧାବିଘ୍ନ ଭିତରେ ଆମେ ଭିଡ଼ିଓ ଗୁଡ଼ିକୁ ସୁଟିଂ କରୁଛୁ। ତେଣୁ ପିଲେ, ଯଦି କେଉଁଠି କିଛି ମିଷ୍ଟେକ୍ ରହି, କାଲି ଦେଖ ଗୋଟେ ଭିଡ଼ିଓ ଆମେ କରୁ କରୁ ଅଙ୍କଟି ଭୁଲ ହେଇଯାଇଥିଲା, ଯାହା ହଉ ମୋ ନଜରରେ ଆସିବାରୁ ଅଙ୍କଟି ମୁଁ ଠିକ୍ କଲି। ତେଣୁ ତମରି ଆଗରେ ରଫ୍ ଖାତା ଭଳି କରୁଛି, ତେଣୁ ଯେଉଁଠି ଟିକେ ମିଷ୍ଟେକ୍ ଥିବ ମୋତେ କ୍ଷମା କରିବ ପିଲେ। ତାପରେ ଦେଖ, ଆମେ ଗୁଣିଲେ ହେବ 1536, ମିଶାଇଲେ ହେବ 16। ତେଣୁ x square plus x into 48 minus 32। ପିଲେ, 48ରୁ 32 ଗଲେ କେତେ? 16। ତାହେଲେ ମାଇନସ୍ 16 ଦେଇଯିବା। ତେଣୁ ମାଇନସ୍ 48 ପ୍ଲସ୍ 32 କରିଦେବ। 48ରୁ 32 ଗଲେ କେତେ ହେବ? 8ରୁ 2 ଗଲା 6, 4ରୁ 3 ଗଲା 1, 16 ହେଉନି? ଠିକ୍ ହେଉଛି। ଆଚ୍ଛା, 48ରେ 32 ଗୁଣିବା ଦେଖିବା। 2 ଅଷ୍ଟା 16, 6 2 ଚଉ 8, 3 ଅଷ୍ଟା 24, 4 ରଖିଲେ 2, 3 ଚଉ 12, 2 14, 6 9 4 13, 3 ରଖିଲେ 1, 1536 ଗୁଣିଲେ ପିଲେ 1536। ତାହେଲେ ଠିକ୍ ଅଛି ପିଲେ, ଠିକ୍ ଅଛି, ଜାଣିଲ ସୁନା ପିଲା ଗୁଡ଼ା। ଯାହା ହଉ, -48 plus 32 minus 1536 is equal to 0। ତାହେଲେ ପିଲେ ଦେଖ, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଆକୁ ଆମେ କେମିତି ସମାଧାନ କରିବା? ତାହେଲେ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍, ମଝି ପଦ ଭଙ୍ଗା। ଗୁଣିଲେ ହେବ -1536, ମିଶାଇଲେ ହେବ 16। ତାହେଲେ ସଂଖ୍ୟା ଦୁଇଟା -48 ଆଉ ପ୍ଲସ୍ 32। ତାପରେ -48 x plus 32 x minus 1536 is equal to 0। ପ୍ରଥମ ଦୁଇଟାରୁ କେତେ କମନ୍ ନେବା? ଏକ୍ସ, ଏକ୍ସ ମାଇନସ୍ 48 ପ୍ଲସ୍ 32 କମନ୍ ନେବା, x minus 48 is equal to 0। 32କୁ 1536ରେ ହେଲେ 48। ତମେ କହିବ, ସାର୍ କ'ଣ ହଠାତ୍ ଆପଣ 48 ଲେଖିଦେଲେ? ଆରେ 48 ପିଲେ ଦେଖ, 32 ଅଛି, 1536 ଅଛି, ତେଣୁ 32 କମନ୍ ନେଲି। 32 କମନ୍ ନେଲେ ଆଉ ରହିବ ଏକ୍ସ। ଆଉ 32କୁ 1536ରେ ହେଲେ କେତେ? 48। ତେଣୁ ଦେଖ, ଏଥିରେ ଏକ୍ସ ମାଇନସ୍ 48, ଏଥିରେ ବି ଏକ୍ସ ମାଇନସ୍ 48। ତେଣୁ ଏକ୍ସ ମାଇନସ୍ 48 କମନ୍ ନେଲି, ଆଉ ରହିଲା x plus 32 is equal to 0। ତାହେଲେ x minus 48 is equal to 0, x is equal to 48। ଏଇଟା ଠିକ୍ ଉତ୍ତର। ତାହେଲେ ଏକ୍ସ is equal to 48 ମାନେ ପାସେଞ୍ଜର ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି 48 କିଲୋମିଟର। ତାହେଲେ ଏକ୍ସ, ଆଉ ଗୋଟେ ପିଲେ ଦେଖ, x plus 32 is equal to 0, x is equal to minus 32, ଅସମ୍ଭବ ଏଇଟା। ଏଇଟା ପିଲେ କ'ଣ? ଅସମ୍ଭବ। ତାହେଲେ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ହେଲା 48 କିଲୋମିଟର। ତାହେଲେ ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ, ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେବ କେତେ ନା 48 ଏକ୍ସ ମାଇନସ୍ କେତେ କି ପିଲେ? ଦେଖ, ଏକ୍ସ ମାଇନସ୍ 16 ବା ଏକ୍ସ ମାଇନସ୍ 16। ତେଣୁ 48 ମାଇନସ୍ ଏକ୍ସ ମାଇନସ୍ 16, ଏକ୍ସ ପାଇଲେ 48 ମାଇନସ୍ 16, ତାହେଲେ କେତେ? 32 କିଲୋମିଟର। ତାହେଲେ ଲେଖିବ ଅତଏବ ଉତ୍ତର ସମାନ। ତମେ ଲେଖିବ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଏତିକି, ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଏତିକି। ତାପରେ ଦେଖ, ଆମେ 14 ନମ୍ବର ପରେ 16 ନମ୍ବରକୁ ଯିବା ପିଲେ। 16 ନମ୍ବର ଦେଖ ଟିକେ ପିଲେ, ଲାଇଟ୍ ହେଉନି କି ନାହିଁ ଟିକେ ଅପେକ୍ଷା କର, ମୁଁ ସାର୍ଙ୍କୁ ଡାକୁଛି, ସାର୍ ଲାଇଟ୍ ଠିକ୍ କଲେ ପଢ଼େଇବା, ତାପରେ ଦେଖିବା 16 ନମ୍ବରକୁ ଯିବା। ତେଣୁ ପିଲେ ଟିକେ ଅପେକ୍ଷା କର। ତାହେଲେ ପିଲେ ଲାଇଟ୍ ଠିକ୍ ଅଛି। ଦେଖ, 16 ନମ୍ବରକୁ ଆମେ ଯିବା। ତାହେଲେ 16 ନମ୍ବର ପିଲେ କ'ଣ ଦେଇଛି ଦେଖ। 15 ନମ୍ବର ନିଶ୍ଚିତ ସମସ୍ତେ କରିଦେଇଥିବ। ତାହେଲେ 16 ନମ୍ବର ପିଲେ କ'ଣ ଦେଇଛି ଆମେ ଭଲକି ଲକ୍ଷ୍ୟ ରଖିବା। 16 ନମ୍ବର ପିଲେ, 16 ନମ୍ବର ଆମର ଦେଇଛି, ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରି ପୁନଶ୍ଚ ଅନୁକୂଳକୁ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ପିଲେ ଏଠି ଯେଉଁଟା କହିଛି ଆମକୁ ତାକୁ ବାହାର କରିବାକୁ ଆମେ ନେବା କେତେ? X kilometre. ତାହେଲେ ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଲେଖିବ, ଲେଟ୍ ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତେଣୁ ଯେଉଁଟା କହିଛି ଆମେ ତାକୁ ବାହାର କରିବାକୁ ଏକ୍ସ କିଲୋମିଟର ଧଇଲେ। ତାହେଲେ ପିଲେ ଦେଖ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର। ପିଲେ ବୁଝିପାରିଲ ତ? ତାପରେ ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 11 କିଲୋମିଟର। ତାହେଲେ ଲେଖିବ ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ, ନୌକାର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ପିଲେ ବେଗ ହେବ କେତେ? ତାହେଲେ ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ 11 କିଲୋମିଟର, 11।
11 କିଲୋମିଟର। ତାପରେ ଦେଖ, ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେଲା? 11 କିଲୋମିଟର। ତାହେଲେ ପିଲେ ଦେଖ, ଅନୁକୂଳରେ ଯାଇଛି, ପୁଣି ପ୍ରତିକୂଳରେ ବି ଆସିଛି। ତେଣୁ ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇଛି ଗତି କରି, ଅନୁକୂଳରେ ପୁଣି ଫେରିଛି। ତାହେଲେ ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ, ଅନୁକୂଳରେ ନୌକାର ଘଣ୍ଟା ପ୍ରତି ପିଲେ ବେଗ। ପ୍ରବଳ ପିଲେ ବର୍ଷା ହେଉଛି, ତେଣୁ ତା ସତ୍ତ୍ୱେ ବି ଆମେ ପଢ଼ଉଛୁ। ଦେଖ ପିଲେ, ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ ହେଲା କେତେ? ନୌକାର ଘଣ୍ଟା, ଅନୁକୂଳ ମାନେ ମୁଁ ତୁମକୁ ବୁଝେଇଛି ପଛୁଆ ପବନ। ତମେ ସାଇକେଲରେ ଯାଉଛ, ଅନୁକୂଳ ମାନେ ପଛୁଆ ପବନ। ତେଣୁ ଆମର କେତେ ହେବ କହିଲ? ଏକ୍ସ ପ୍ଲସ୍ 16 କିଲୋମିଟର। କେତେ କିଲୋମିଟର? ଏକ୍ସ ପ୍ଲସ୍ 11 କିଲୋମିଟର। ତାହେଲେ ପିଲେ କେତେ? ଏକ୍ସ ପ୍ଲସ୍ 11 କିଲୋମିଟର। ସେମିତି ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ, ନୌକାର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ। ତାହେଲେ ପିଲେ ମନେ ରଖ, ନୌକାର ବେଗ ଅଧିକ ନା ସ୍ରୋତର ବେଗ ଅଧିକ? ନୌକାର। ତେଣୁ ନୌକାଟାକୁ ନହେଲେ କାଳିଜାଇ କରିଦେବ। ତେଣୁ 11 ପ୍ଲସ୍ ଏକ୍ସ ଲେଖ। ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ ହେବ 11 ମାଇନସ୍ ଏକ୍ସ କିଲୋମିଟର। କାରଣ ଆଗେ ଫାଷ୍ଟ ନୌକା, ତାପରେ ହେଉଛି କାହାର? ସ୍ରୋତର ବେଗ। କାରଣ ନୌକା ନିଶ୍ଚିତ ଭାବେ ସ୍ରୋତ ମାନେ ସ୍ରୋତ ଯେତିକି ଜୋର ହେଉଛି, ତାଠୁ ଅଧିକ ବେଗରେ ନୌକା ଚାଲିଛି, ନହେଲେ ନୌକାଟା ଠିକ୍ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବ ନାହିଁ। ତେଣୁ ଅନୁକୂଳରେ ହେଲେ ମିଶା ହେଉଛି, ପ୍ରତିକୂଳରେ ହେଉଛି ଫେଡ଼ା ହେଉଛି। ତେଣୁ ନୌକା ବେଗଟା ମୁଖ୍ୟ। ନୌକାର ବେଗରେ ସ୍ରୋତର ବେଗ ମିଶା ହେଉଛି, ପ୍ରତିକୂଳରେ ନୌକାର ବେଗରୁ ସ୍ରୋତର ବେଗ ଫେଡ଼ା ହେଉଛି। ତାପରେ ଆମେ ଯିବା, ଦେଖ, ସେ 12 କିଲୋମିଟର ଗତି କରିଛି। କେତେ କିଲୋମିଟର? 12 କିଲୋମିଟର। ତାହେଲେ ପିଲେ ଅନୁକୂଳ କଥା ଚିନ୍ତା କରିବା। ଦେଖ, ପ୍ରଥମେ ଅନୁକୂଳ। ତାହେଲେ ଅନୁକୂଳରେ 11 ପ୍ଲସ୍ ଏକ୍ସ କିଲୋମିଟର ଯିବାକୁ 11 ଏ ପ୍ଲସ୍, ଏଇଟା ତ୍ରୈରାଶିକ ଧାରା ଅନୁସାରେ ପକାଉଛି। 11 ପ୍ଲସ୍ ଏକ୍ସ କିଲୋମିଟର ଯିବାକୁ ସମୟ ଲାଗେ ପିଲେ 1 ଘଣ୍ଟା। ବୁଝଉଛ ପିଲେ? ସମୟ ଲାଗେ କେତେ ଘଣ୍ଟା ପିଲେ? 1 ଘଣ୍ଟା। ଆଗ ବୁଝଉଛ? ତାହେଲେ ଆମେ କେତେ କିଲୋମିଟର ଯିବା ପିଲେ? ନିଶ୍ଚିତ ଭାବେ ବହିରେ ଦେଇଛି 12 କିଲୋମିଟର। ଅତଏବ 12 କିଲୋମିଟର ଯିବାକୁ ସମୟ ଲାଗିବ 12 ଗୁଣନ 1 ବାଇ 11 ପ୍ଲସ୍ ଏକ୍ସ। ତେଣୁ 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା। ତାପରେ ଅନୁକୂଳ କଥା ପରେ ଆମେ ଆସିବା ପ୍ରତିକୂଳକୁ। ପ୍ରତିକୂଳରେ 11 ମାଇନସ୍ ଏକ୍ସ କିଲୋମିଟର ଯିବାକୁ ନୌକାକୁ ସମୟ ଲାଗେ, ନୌକାକୁ ସମୟ ଲାଗେ, ନୌକାକୁ ସମୟ ଲାଗେ 1 ଘଣ୍ଟା। ସମୟ ଲାଗେ କେତେ ଘଣ୍ଟା ପିଲେ? 1 ଘଣ୍ଟା। ଅତଏବ 12 କିଲୋମିଟର ଯିବାକୁ ସମୟ ଲାଗିବ 12 ଗୁଣନ 1 ବାଇ 11 ମାଇନସ୍ ଏକ୍ସ। ତାହେଲେ 12 ବାଇ 11 ମାଇନସ୍ ଏକ୍ସ ଘଣ୍ଟା। କିନ୍ତୁ ନୌକାଟିକୁ ମୋଟ ସମୟ ଲାଗିଛି ପିଲେ ଦେଖ, କିନ୍ତୁ ନୌକାଟିକୁ ମୋଟ ସମୟ ମାନେ ଅନୁକୂଳରେ ପ୍ରତିକୂଳରେ ଯାଇଛି, ଅନୁକୂଳରେ ଯାଇଛି, ପ୍ରତିକୂଳରେ ଫେରିଛି, ବା ପ୍ରତିକୂଳରେ ଯାଇଛି, ଅନୁକୂଳରେ ଫେରିଛି। ତେଣୁ ମୋଟ ସମୟ ଲାଗେ ନୌକାଟିକୁ, କିନ୍ତୁ ନୌକାଟିକୁ ମୋଟ ସମୟ ଲାଗେ 2 ଘଣ୍ଟା। ଏଠି ଲେଖିବ, ପ୍ରତିକୂଳରେ ଯାଇ ଅନୁକୂଳରେ ଆସିବାକୁ ମୋଟ ସମୟ ଲାଗେ। ମୁଁ ଉଜ୍ଝ କରିଦେଲି, ତମେ ଲେଖିବ ଏଠି, ଲେଖ ନହେଲେ। କିନ୍ତୁ ନୌକାଟିକୁ ପ୍ରତିକୂଳରେ ଯାଇ ଅନୁକୂଳରେ ଫେରି ଆସିବାକୁ ମୋଟ ସମୟ ଲାଗେ, ମୋଟ ସମୟ ଲାଗେ 2 ଘଣ୍ଟା 45 ମିନିଟ୍। 2 ଘଣ୍ଟା କେତେ ମିନିଟ୍? 45 ମିନିଟ୍। ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ। ତାହେଲେ ଆଗେ ପ୍ରତିକୂଳରେ ପିଲେ ଯାଇଛି, ତେଣୁ ପ୍ରତିକୂଳରେ ଯିବା ସମୟ 12 ମାଇନସ୍ 11 ମାଇନସ୍ ଏକ୍ସ ଯୁକ୍ତ ଅନୁକୂଳରେ ତାପରେ ଫେରିଛି 12 ପ୍ଲସ୍ 11 ପ୍ଲସ୍ ଏକ୍ସ is 2 ଘଣ୍ଟା 45 ମିନିଟ୍। ପିଲେ ଦେଖ, 2 ଘଣ୍ଟା 45 ମିନିଟ୍ଟାକୁ ଆମକୁ ଘଣ୍ଟା କରିବାକୁ ପଡ଼ିବ।
ତାହେଲେ ପିଲେ ଦେଖ, 12 କମନ୍ ନେଇଯିବି ନିଶ୍ଚିତ। 1 by 11 minus x plus 1 by 11 plus x is equal to 2.45 by 60। ମିନିଟ୍ଟାକୁ ଘଣ୍ଟା କଲି, କାରଣ ଏକ ଘଣ୍ଟା ହେଉଛି 60 ମିନିଟ୍, ସେଇଥିପାଇଁ 60 ହରିଲି ପିଲେ, ବୁଝିପାରିଲ ତ? ତାହେଲେ ଲସାଗୁ ନେବି, 11 ମାଇନସ୍ ଏକ୍ସ ଇଣ୍ଟୁ 11 ପ୍ଲସ୍ ଏକ୍ସ। ଆକୁ ଆଧାର ହେଲେ 11 ମାଇନସ୍ ଏକ୍ସ, 11 ମାଇନସ୍ ଏକ୍ସ କଟିଗଲା, କାରଣ ମିଶଉଛେ ଦୁଇଟାକୁ, କଟିଗଲେ ରହିଲା ଆଉ 11 ପ୍ଲସ୍ ଏକ୍ସ। ଆକୁ ଆଧାର ହରିବି, କାରଣ ଭଗ୍ନାଂଶ ମିଶାଣ, ଲସାଗୁ ଯେତିକି ହେଲା ହରରେ ହରିବ, ଏତିକି କଟିଗଲା, ବଳି ପଡ଼ିଲା 11 minus x is equal to 5ରେ କାଟ 5 ନୂଆ, 5ରେ କାଟିଲେ 12 ପଞ୍ଚା। ଏକାଥରେ ପିଲେ 5କୁ ପଳେଇଲି, କିନ୍ତୁ ନିୟମ ହେଉଛି ଆଗେ 3ରେ କାଟିବା କଥା। ତେଣୁ ମୁଁ ଏକାଥରେ 5ରେ କାଟିଲି। ତ ମୁଁ ଜାଣିଛି କୁନି ପିଲା ଗୁଡ଼ିକ ଚଳେଇଦେବ, ତମେ କାଟିବ। ତେଣୁ 5 ନୂଆ, ମୁଁ ଜାଣୁଛି କୁଇକ୍ କେମିତି ହେବ। 5 ନୂଆ, 5ରେ କାଟିଲେ 12, 3 ତିରି 3 ଚଉ, ତାହେଲେ 2.3 ବାଇ 4। ତାହେଲେ ପିଲେ ଦେଖ, ଏକ୍ସ ଏକ୍ସ କଟିଗଲା, ତାହେଲେ 12 ରହିଲା, 11 11 22 ଡିଭାଇଡେଡ଼ ବାଇ 11ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର, 4 ଦୁନି 8 ତିରି, 4 ଦୁନି 8 ତିରି 11 ବାଇ 4। ତାହେଲେ ଆକୁ ଆମେ କାଟିଦେବା। ଦେଖ, ଏଇଟା ଡିସ୍କୋ କଟ୍, ମାନେ ଡିସ୍କୋ କଟ୍ କହିଲି ମାନେ ଲବକୁ ଲବ କାଟିବ, ହରକୁ ହର ମଧ୍ୟ କଟାଯାଇପାରିବ। ତେଣୁ ଆମେ ବଜ୍ର ଗୁଣନ କଲେ କାଟିବା, ଏବାଗି ବି କାଟିବା। କ'ଣ ପିଲେ ବୁଝିପାରୁଛ ତ? ତେଣୁ ମୋର କହିବା କଥା, ସମୀକରଣ ଉଭୟ ପାର୍ଶ୍ୱ, ଲବକୁ ଲବ କାଟିପାରିବା, ହରକୁ ହର କାଟିପାରିବା। ତେଣୁ 11 ଦୁନେ 22। ତାହେଲେ ଆମକୁ କେତେ ହେଲା ପିଲେ କହିଲ? ସମୀକରଣଟି ସମସ୍ତେ କହିଦେବ। ତାହେଲେ 12 ଦୁନେ 24 ଡିଭାଇଡେଡ଼ ବାଇ 121 ମାଇନସ୍ ଏକ୍ସ ସ୍କୋୟାର। ମୂଳରେ ପିଲେ ସମୀକରଣର ସବୁବେଳେ ଇମ୍ପ୍ଲାଇଜ୍ ଚିହ୍ନ ଦେବାକୁ ଜମା ଭୁଲିବ ନାହିଁ। ଇମ୍ପ୍ଲାଇଜ୍ ନହେଲେ ଅର୍ ଲେଖିବ ଏମିତି ଅର୍, ବୁଝିପାରିଲ? ତାହେଲେ କେତେ ହେଲା? 12 ଦୁନେ 24, 121 minus x square is equal to 1 by 4। ତାପରେ ପିଲେ ମୁଁ କେମିତି ସମାଧାନ କରୁଛି ଅତି ସୁନ୍ଦର ଭାବରେ, ତମେମାନେ ଲକ୍ଷ୍ୟ ରଖ। ତମେ ବି ଚାହିଁଲେ ସମୀକରଣଟିକୁ ଦ୍ୱିଘାତୀ ସମୀକରଣ ଫର୍ମ କରିକି ସମାଧାନ କରିପାରିବ। ତେଣୁ ମୋର ବିଶେଷ ଅନୁରୋଧ, ଟିକେ ସମସ୍ତେ ଦେଖ। ତାହେଲେ ଦେଖ, ମୋର ଇକ୍ୱେସନ୍ ପାଇଥିଲି, ତାହେଲେ ବଜ୍ର ଗୁଣନ କରିବା। ତାହେଲେ ଇକ୍ୱେସନ୍ ପାଇଥିଲି କ'ଣ? ଆଉ ଥରେ ଲେଖୁଛି, 121 minus x square is equal to 1 by 4, cross multiplication ବା ବଜ୍ର ଗୁଣନ। ତାହେଲେ 121 minus x square is equal to 4 into 24। 121 minus x square, 24 ଚଉ 96। 121 minus 96 is equal to x square। ତାହେଲେ 121, 11 6 ଗଲା 5, 11 25 is equal to x square। 25ର root over ହେଲା ଏକ୍ସ, ତାହେଲେ 5 ହେଲା ଏକ୍ସ। ତାହେଲେ କାହାର ବେଗ ଧରିଥିଲ ଏକ୍ସ? ସ୍ରୋତର ଘଣ୍ଟା ପ୍ରତି ବେଗ। ଅତଏବ ଉତ୍ତର ସମାନ, ପିଲେ ନିଜେ ଲେଖ, ଉତ୍ତର ସମାନ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର। ତେଣୁ ଦ୍ୱିଘାତୀ ସମୀକରଣ ସମସ୍ତେ କରିବ। ତେଣୁ ପିଲେ ମୋର ପୁଣି ପୁନଶ୍ଚ ଅନୁରୋଧ, ତମେ ଆଉ ଜମା ସେପରି ଯେଉଁ ଆଜି ଯେଉଁ ପିଲା ଯେଉଁ କାର୍ଯ୍ୟଟି କଲା, ସେ ପ୍ରକାର କାର୍ଯ୍ୟ ଜମା କରିବ ନାହିଁ, ନିବୃତ୍ତ ରହିବ। ସେଥିପାଇଁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।